ହାତୀ ଆକ୍ରମଣରେ ଯୁବକ ମୃତ। ବାଲେଶ୍ୱର ଜିଲ୍ଲା କୁଳଡିହା ଅଭୟାରଣ୍ୟକୁ କାଠ ଆଣିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତକ ହେଲେ ଜୁରିଆପାଟଣା ଗାଁର ପ୍ରାଣବନ୍ଧୁ ସାମଲଙ୍କର ପୁଅ ରାମଚନ୍ଦ୍ର। ରାମଚନ୍ଦ୍ର ଗାଁ ଲୋକଙ୍କ ସହ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ପଲ ତାଙ୍କୁ ଉଠାଇ କଚାଡ଼ି ଦେବା ସହ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସକାଳେ ଯାଇଥିଲେ ତାଙ୍କ ବିଲକୁ, ଯେ କି ଦ୍ୱାରିକାର ଗୁଡ଼ିଖୋଳା ଗ୍ରାମର, ସେଇଟା ହେଉଛି ଖୁମକୁଟ ପାଖର ତାଙ୍କର ବିଲର ଥିଲା। ସେଠି ସେ ଯାଇଥିଲେ ଏବଂ ସେଇଠି ହାତୀ ତାଙ୍କୁ ମାଡ଼ି ଦେଇଛି ଏବଂ ସ୍ପଟରେ ମଧ୍ୟ ସେ ମରିଯାଇଛନ୍ତି।
ବ୍ରଜକିଶୋର ରହିଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ରଜକିଶୋର, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଘଟଣା ଘଟିବା ପରେ। ଘଟଣାସ୍ଥଳରେ ଯଦି ଆମେ କହିବା ମଧ୍ୟ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି। କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଜଣେ କିଛି ଲୋକ ଯାଇଥିଲେ ସେ ପାଖ ଜଙ୍ଗଲକୁ ଜାଳେଣି କାଠ ଆଣିବା ପାଇଁ। ଏ ଲୋକ ବି ଯାଇଥିଲା ତା ବିଲକୁ। ଯେହେତୁ ବର୍ତ୍ତମାନ ଘଟଣା ଅସ୍ପଷ୍ଟ ରହିଛି, ନା ବିଲକୁ ଯାଇଥିଲେ ନା ଜାଳେଣି କାଠ ଆଣିବାକୁ ଯାଇଥିଲେ। ତେଣୁ ଜଙ୍ଗଲ ବିଭାଗ ଗୋଟେ ତଦନ୍ତ ଆରମ୍ଭ କରିଛି, ସେ ପ୍ରକୃତରେ କେଉଁଠାକୁ ଯାଇଥିଲେ ଏବଂ କିଭଳି ପରିସ୍ଥିତିରେ ହାତୀଟାକୁ ମାରିଲେ। ଯାହା ଆମେ ସେ ଗାଁର ଲୋକଙ୍କୁ ଜଣା ପଡିଥିଲା ଯେ କୁଲଡିହା ଅଭୟାରଣ୍ୟ ସୀମାନ୍ତରେ କିଛି ହାତୀ ପଲଙ୍କ ହାବୁଡ଼ରେ ସେ ପଡିଯାଇଥିଲେ ଏବଂ ହାତୀ ତାଙ୍କୁ କଚାଡ଼ି ମାରି ଦେଇଥିଲେ। ମାରିଦେଲା ପରେ ତାଙ୍କ ବିଭତ୍ସ ଭାବେ ତାଙ୍କ ମୁଣ୍ଡଟାକୁ ପାଦରେ ଚାପି ଦେଇଥିଲେ। ତେଣୁ ଗୋଟେ ଘଟଣା, ଯେହେତୁ ସେ ଗାଁର ଆଖପାଖ ଲୋକରେ ସେ ଜଣେ ପରିଚିତ ବ୍ୟକ୍ତି ଥିଲେ, ତେଣୁ ଗୋଟେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଶବଟିକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ନୀଳଗିରି ହସ୍ପିଟାଲ ଅଣାଯାଇଛି ଏବଂ ତଦନ୍ତ ଚାଲୁ ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ରହିଥିଲା ଆମ ପ୍ରତିନିଧି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ଦେଖୁଛନ୍ତି ଆପଣ ଫାର୍ଷ୍ଟ ଭିଜୁଆଲ ଯେ ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟକୁ କାଠ ଆଣିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ସେ ଶିକାର ହୋଇଥିଲେ। ମୃତକ ହେଲେ ଜୁରିଆପାଟଣା ଗାଁର ପ୍ରାଣବନ୍ଧୁ ସାମଲଙ୍କ ପୁଅ ରାମଚନ୍ଦ୍ର। ରାମଚନ୍ଦ୍ର ଗାଁ ଲୋକଙ୍କ ସହ ଜଙ୍ଗଲକୁ ଯେତେବେଳେ କି କାଠ ଆଣିବାକୁ ଯାଇଥିଲେ, ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି।